ମୁଁ ମୋ ଜୀବନରେ ଅଧାରୁ ଅଧିକ ସମୟ ହୋଟେଲରେ ରୁହେ, କାହିଁକିନା ଘରୁ ବାହାରେ ଟ୍ରାଭେଲ୍ କରେ। ହୋଟେଲଟା ହିଁ ମୋ ପାଇଁ ଘର। ଆଉ ଯେତେବେଳେ ବାରିପଦା କଥା କୁହେ, ମୋ ଫେଭରେଟ୍ ହୋଟେଲ ହେଉଛି ଆର୍ କେ ଇଣ୍ଟରନ୍ୟାସନାଲ୍ ହୋଟେଲ। ମୋ ରିଲେଟିଭ୍ସ, ମୋର ଫ୍ୟାମିଲି ୟା ମୋର କେହି ବି ଧର ଗେଷ୍ଟ ଆସନ୍ତି, ମୁଁ ସଜେଷ୍ଟ କରେ ସବୁବେଳେ ଆର୍ କେ ଇଣ୍ଟରନ୍ୟାସନାଲରେ ରହିବା ପାଇଁ। Thank you. କାହିଁକିନା ଏଠିକା ହସ୍ପିଟାଲିଟି ତ ବହୁତ ହି ବଢ଼ିଆ, ଯେଉଁଟା ମୋତେ ସବୁଠୁ ଭଲ ଲାଗେ। ତାପରେ ଏଠିକା ରୁମ୍ ଗୁଡ଼ା ବହୁତ ହି ଲକ୍ଜରିୟସ୍ ଆଉ ଇଣ୍ଟେରିୟର ଡିଜାଇନ୍ ତ ଦେଖିଲେ ଆପଣ ବହୁତ ହି ସୁନ୍ଦର, ତା ସାଙ୍ଗରେ ନିଟ୍ ଆଣ୍ଡ କ୍ଲିନ୍। ଆଉ ତାପରେ ଇନ୍ ହାଉସ୍ ଫୁଡ଼୍ ବି ଆଭେଲେବୁଲ୍ ମିଳିଯାଏ। ଆଉ ବାରିପଦା ଭିତରେ ସବୁଠୁ ଅଧିକ ରୁମ୍ କାପାସିଟି ଅଛି, ସେଇଟା ଏଇ ହୋଟେଲରେ ଅଛି। ଆପଣଙ୍କୁ ସେଥିପାଇଁ ଯେତେବେଳେ ବି ଆସିବେ, 24x7 ୟାଙ୍କ ରିସେପସନ୍ ବି ଓପେନ୍ ଥାଏ ଆଉ ଆପଣଙ୍କୁ ରୁମ୍ ଆଭେଲେବୁଲ୍ ମିଳିଯାଏ। ଆଉ ଯଦି ରୁମ୍ କ୍ୟାଟେଗୋରୀ କଥା କହିବି, ତାଙ୍କ ଷ୍ଟାର୍ଟିଂ ରୁମ୍ ଯେଉଁଟା ଆସୁଛି, ଆକ୍ଚୁଆଲି ଏକ୍ଜିକ୍ୟୁଟିଭ୍ ରୁମ୍, ଯେଉଁଟାକି ସେଇଟା ବି ଡବଲ୍ ବେଡ଼୍ ଅଛି, ସେଠି ଆପଣ ଦୁଇ ଜଣ ରହିପାରିବେ। ତାପରେ ଆସୁଛି ହେଉଛି ଆଉ ଟିକେ ଭଲ ରୁମ୍ ଯେଉଁଟା ଧର କହିବି, ସେଇଟା ହେଉଛି ଡିଲକ୍ସ ରୁମ୍। ଆଉ ଥାର୍ଡ଼ରେ ଯେଉଁଟା ଆସୁଛି, ମୁଁ ରୁମ୍ ବସିଛି, ସେଇଟା ହେଉଛି ପ୍ରିମିୟମ୍ ରୁମ୍, ଯେଉଁଥିରେ ଗୋଟେ ଡବଲ୍ ବେଡ଼୍, ତା ସାଙ୍ଗରେ ଆଉ ଗୋଟେ ଏକ୍ସଟ୍ରା ଗୋଟେ ସିଙ୍ଗଲ୍ ବେଡ଼୍ ମିଳେ। ଆଉ ବହୁତ ହି ବଡ଼ ରୁମ୍ ଅଛି, ୱାସରୁମ୍ ବି ବହୁତ ବଡ଼ ଅଛି। ୟାଠୁ ବଡ଼ ଧର ଆପଣ ଫ୍ୟାମିଲି ଆସୁଛନ୍ତି ୟା ଆପଣ ଫ୍ରେଣ୍ଡ ଚାରି ପାଞ୍ଚ ଜଣ ଆସୁଛନ୍ତି, ତାହେଲେ ଆପଣ ସୁଇଟ୍ ରୁମ୍ ନେଇପାରିବେ। ପୁରା 2 BHK ଗୋଟେ ଘର ଅଛି, ତା ଭିତରେ ଦୁଇଟା ସେପାରେଟ୍ ସେପାରେଟ୍ ବେଡ଼ରୁମ୍ ଅଛି, ତା ଭିତରେ ଲିଭିଂ ଏରିଆ ଅଛି, ତା ଭିତରେ ଡାଇନିଂ ଏରିଆ ଅଛି, ସେଠି ଆପଣ ଖାଇବା ପିଇବା କରିପାରିବେ। ତା ସାଙ୍ଗରେ କିଚେନ୍ ବି ଇନକ୍ଲୁଡ଼ ରହୁଛି, ତା ଦେହରେ ଫ୍ରିଜ୍ ଅଛି। ତ ବହୁତ ହି ବଡ଼ ରୁମ୍ ଅଛି। ଆଉ ଯଦି ଆପଣ କିଏ ଗୋଟେ ସିଙ୍ଗଲ ପର୍ସନ୍ ଆସୁଛନ୍ତି ଆଉ ଆପଣ ବଜେଟ୍ ଫ୍ରେଣ୍ଡଲି ଗୋଟେ ବେଡ଼୍ ଖୋଜୁଛନ୍ତି ରହିବା ପାଇଁ, ତାହେଲେ ୟାଙ୍କର AC and non AC dormitory bed B available ଅଛି, ଯେଉଁଟାକି ଆପଣ ନେଇପାରିବେ। ଆଣ୍ଡ ଆପଣଙ୍କୁ ଆୱାରଲି ବେସିସ୍ ବି ରୁମ୍ ମିଳିଯିବ, କପଲ୍ ଫ୍ରେଣ୍ଡଲି ଅଲସୋ। ଆକ୍ଚୁଆଲି ବାଲକୋନିରୁ ନେଚର୍ ଭ୍ୟୁ ବହୁତ ହି ସୁନ୍ଦର ଦେଖାଯାଏ। ତା ସାଙ୍ଗରେ ଯେଉଁଟାକି ଲୋକ ଡର ଲାଗେ କି ଫାୟାର ସେଫ୍ଟି ହୋଟେଲରେ ଅଛି କି ନାହିଁ, ଏଠିକା ସବୁ ରୁମ୍ରେ ଫାୟାର ସେଫ୍ଟି ବି ଅଛି। ଆଉ ଏଠି ଆକ୍ଚୁଆଲି ବହୁତ ହି ବଡ଼ ଆଉ ବହୁତ ହି ଲାର୍ଜ ଲେଭେଲର ଗୋଟେ ବ୍ୟାଙ୍କ୍ୱେଟ୍ ହଲ୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଠିକି ଆପଣଙ୍କ ଅନୁଯାୟୀ କୌଣସି ବି ପାର୍ଟି ୟା କୌଣସି ଫଙ୍କସନ୍କୁ ଅର୍ଗାନାଇଜ୍ କରିପାରିବେ। ସେ ବର୍ଥଡେ ପାର୍ଟି ହଉ ୟା ଫ୍ୟାମିଲି କୌଣସି ବି ଫଙ୍କସନ୍କୁ ଆପଣ ଆପଣ ଅନୁଯାୟୀ ସେଲିବ୍ରେସନ୍ କରିପାରିବେ। ଏଠି ବହୁତ ହି ବଡ଼ ଆକାର ଗୋଟେ ହଲ୍ ବି ଅଛି ଏଠି ଆଭେଲେବଲ୍। ଆଉ ବହୁତ ଜଲ୍ଦି ରୁଫ୍ ଟପ୍ କ୍ୟାଫେସ୍ ଆଣ୍ଡ ରେଷ୍ଟୁରାଣ୍ଟ ବି ଷ୍ଟାର୍ଟ ହେବା ପାଇଁ ଯାଉଛି ଏଇଠି, 150 ଜଣ ଗେଷ୍ଟ କାପାସିଟି ସାଙ୍ଗରେ। ଯେବେ ରୁଫ୍ ଟପ୍ ଷ୍ଟାର୍ଟ ହେବ, ମୁଁ ତ ଭାଇ ଆଗେ ଆସିବି। ଆଉ ହୋଟେଲଟି ଆକ୍ଚୁଆଲି ପୁରା ମାର୍କେଟ ପାଖରେ ଅଛି। ଯଦି ଆପଣଙ୍କୁ କହିବି, ଦାରଗାଡ଼ାଇ ଆଉ ତକତପୁରର ଯେଉଁ ହାଇୱେ ଅଛି, ସେଠୁ ମାତ୍ର 100 ମିଟର ଡିଷ୍ଟାନ୍ସରେ ଅଛି। ଆଉ ଯଦି ତକତପୁର ଛକ ଅଛି ସେଠୁ ଦେଖିବେ, ତାହେଲେ ସେ ଯେଉଁ SBI bank ଅଛି, ତାର ବ୍ୟାକ୍ ସାଇଡ଼୍ରେ ଅଛି। ତ ଆପଣଙ୍କୁ ବେଶୀ ସମୟ ବି ଲାଗିବନି ଆସିବା ପାଇଁ। ଆଉ ଆକ୍ଚୁଆଲି ବହୁତ ରୋଡ଼ ସାଇଡ଼୍ରେ ଅଛି। କୌଣସି ହୋଟେଲରେ ବି ପହଞ୍ଚିଲା ମାତ୍ରେ ମେନ୍ ପ୍ରୋବ୍ଲେମ୍ କ'ଣ ଆପଣ ଜାଣିଛନ୍ତି? Car parking. But RK ଇଣ୍ଟରନ୍ୟାସନାଲରେ ଓନ୍ କାର୍ ପାର୍କିଂ ଫ୍ୟାସିଲିଟି ଅଛି, ଯେଉଁଠିକି ବହୁତ ସାରା ଗାଡ଼ି ପାର୍କିଂ ବି ହେଇପାରିବ। ତା ସାଙ୍ଗରେ ଯେଉଁ ଇଭି କାର୍ ଅଛି, ତା ପାଇଁ ଚାର୍ଜିଂ ପାଇଁ ବି।